ବାଣୀବିହାରରେ ପୁଣି ହୋଇପାରେ ଛାତ୍ର ସଂସଦ ନିର୍ବାଚନ। ଆଜି ଛାତ୍ର ବିଜେଡି ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି କଲେଜ ଉନ୍ନୟନ କମିଟିର ଅଧ୍ୟକ୍ଷ ସନ୍ତୋଷ ତ୍ରିପାଠୀ। ଏନେଇ କୁଳାଧିପତି, ରାଜ୍ୟ ସରକାର, ପୋଲିସ ପ୍ରଶାସନ, ଆଡଭୋକେଟ୍ ଜେନେରାଲ ଓ ଆଶାୟୀ ପ୍ରାର୍ଥୀଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସିଡିସି। ଅନ୍ୟପଟେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସାଇନେ ଡାଏ ଉଠିବା ପରେ ବି ସ୍ୱାଭାବିକ ହୋଇପାରିଲାନି ପାଠପଢ଼ା। ସାଇନେ ଡାଏ ଉଠିବାର ପ୍ରଥମ ଦିନରୁ ହିଁ ପୁନଃ ନିର୍ବାଚନ କରିବା ଦାବିରେ ଉତ୍ତେଜନା ଦେଖାଦେଇଥିଲା। ଛାତ୍ର ବିଜେଡି ପକ୍ଷରୁ କୁଳପତିଙ୍କ ଅଫିସ ଘେରାଉ କରାଯାଇଥିଲା। ପ୍ରାୟ 3 ଘଣ୍ଟାର ବିକ୍ଷୋଭ ପରେ କୁଳପତି ଓ ଛାତ୍ର ବିଜେଡି ମଧ୍ୟରେ ଆଲୋଚନା ହୋଇଥିଲା। ଗତ ମାସରେ ଛାତ୍ର ସଂସଦ ନିର୍ବାଚନ ପୂର୍ବରୁ କ୍ୟାମ୍ପସରେ ଘନ ଘନ ବୋମାମାଡ଼ ହୋଇଥିଲା। ଫଳରେ ରାତି ଅଧିଆ କ୍ୟାମ୍ପସକୁ ସାଇନେ ଡାଏ ଘୋଷଣା କରାଯାଇଥିଲା। ଏହାକୁ କେନ୍ଦ୍ର କରି କ୍ୟାମ୍ପସରେ ପୋଡ଼ାଜଳା ଓ ଭଙ୍ଗାରୁଜା ବି ହୋଇଥିଲା।
କାଲି ଗୋଟେ ମିଟିଂ ହେବ ସାର୍ମାନଙ୍କ ସହିତ, ତାଙ୍କ କଥା ହେବ। ତାପରେ ନେକ୍ସଟ ଗୋଟେ ମିଟିଂ ସେମାନେ ରଖି ସିପିଙ୍କ ସହିତ, କମିଶନର ପୋଲିସ ସହିତ ଗୋଟେ ମିଟିଂ ରଖି, ଏବଂ ଯେହେତୁ ଏଇଟା ଗୋଟେ ୟୁନିଭର୍ସିଟି ତାଙ୍କ ଯେଉଁ ପିଜି କାଉନସିଲ୍ ଚାହିଁଲେ ଇଲେକ୍ସନ୍ ଯେତେବେଳେ ଚାହିଁବ ସେତେବେଳେ 6 ମାସ ଭିତରେ କରିପାରିବ। ତ ସେମାନେ ତାପର ଷ୍ଟେପ୍ ନେବେ ଇଲେକ୍ସନ୍ କରିବା ପାଇଁ। ଆମେ ଆଶାବାଦୀ ଅଛୁ, ସାର୍ମାନେ ବି କହିଛନ୍ତି ଯେ ସେ ସଦା ସର୍ବଦା ଚେଷ୍ଟା କରିବେ ଇଲେକ୍ସନ୍ କରିବା ପାଇଁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୁଣି ଆମକୁ ପରମିଶନ ଦେବା ଦରକାର ଯେ ନାଇଁ, ଇଲେକ୍ସନ କରିପାରିବା। ଚାନ୍ସେଲରଙ୍କୁ ଅବଗତ କରାହେଇଥିଲା। ତେଣୁ ଚାନ୍ସେଲର ଯେହେତୁ ହାଏଷ୍ଟ ଅଥରିଟି ୟୁନିଭର୍ସିଟି କ୍ଷେତ୍ରରେ, ତାଙ୍କଠୁ ବି ଆମେ ଗୋଟେ ଅନୁମତି ଆଣିବୁ। ତାପରଟା ହେଲା ପୋଲିସ ଯେଉଁ କ୍ଲିୟରାନ୍ସ, ଯେ ପ୍ରକୃତରେ ଲ ଆଣ୍ଡ ଅର୍ଡର ଠିକଠାକ ଅଛି କି ନାହିଁ, ସେମାନେ ବି ଆମକୁ ଗୋଟେ କ୍ଲିୟରାନ୍ସ ଦେବେ। ତାପରେ ପିଜି କାଉନସିଲ ବସି ନିଷ୍ପତ୍ତି ନେବ। ଏ ଭିତରେ ଆମେ ତଥାକଥିତ କ୍ୟାଣ୍ଡିଡେଟ୍ ଯେଉଁ ଥିଲେ, ଛାତ୍ର ପ୍ରତିନିଧି ସେମାନେ ଯେଉଁ କହୁଛନ୍ତି, ସେମାନଙ୍କ ସାଙ୍ଗରେ ବି ଗୋଟେ ଥର ଆଲୋଚନା କରିବୁ। ଆଲୋଚନା କରି ଫାଇନାଲ ନିଷ୍ପତ୍ତି।